ଗୁଡ୍ ଇଭିନିଂ ସାଙ୍ଗମାନେ, ଏଇଟା ହେଇ ଦିନର ସନ୍ଧ୍ୟାର ଭିଡ଼ିଓ ଏ। ଏଇଟା ତାର ପାପା ଡ୍ୟୁଟି ନୁ ଆସିଲେ ଆଉ ଏଇଟା ଆମେ ମାର୍କେଟ ଆଡ଼େ ଆସିଛୁଁ, ଛକ ଆଡ଼େ। ଏଇଟା ବୁଲବା ମାନେ କିଣବାର ଥିଲା ସାମାନ ବେଲେ ଏଇଟା ଫାଟକ ନେ ଏଇଟା ଟ୍ରେନ୍ ଆଇବାର ଥିଲା ବେଲେ ଫାଟକ ନେ ଅଟକିଥିଲୁ। ଏଇଟା ଟର୍ଚ ଆଉ ବଲ୍ ଘିନଲୁ ଆଉ ଏଇଟା ଯାଉଛୁଁ ସବଜି ସୁବଜା ନେମୁ ଆଉ ଯିମୁ ରୁମ୍କେ ଖାନା ବନାମୁ। ଏଇଟା ଟ୍ରେନ୍ ଯାଉଛେ, ଫାଟକ ନେ ଫେର୍ ଅଟକିଛୁଁ। ଆସିଲା ବେଲେ ବି ଟ୍ରେନ୍ ଗଲା, ଗଲା ବେଲେ ବି ଟ୍ରେନ୍ ଗଲା। ଏଇଟା ଅଟକିଛୁଁ ନେ। ଏଟା ରୁମ୍ ନେ ଆସିଲୁ, ପହଞ୍ଚିଲୁ। ଏଇଟା ଚିକେନ୍ ଟିକେ ପକୋଡ଼ା ବନାବାର୍ ଲାଗି ମ୍ୟାରିନେଟ୍ କରିଥିଲି ଆଉ ସବଜି ଆଣିଲୁ। ଏଇଟା ବାଇଗଣ, ପୁଟଲ ଆଉ କାକିର, ମର୍ଚି, ଟମାଟର କରିକିନା। ଆଉ ଏଇଟା ପକୋଡ଼ା ଟିକେ ଅଧା ବନାଲି ଆଉ ଅଧାଟା ତରକାରୀ ବନାଲୁ। ଆଉ ଭାତ ବନେଇଥିଲି ଆଜ୍, ଖାନା ଖାଇଲୁ ସେନୁ। ଆଉ ଆର ଦିନ ସକାଲେ ଆଉ ଭିଡ଼ିଓ ନି ବନେଇନ। ସିଧା ବେଲବୁଡ଼ା ଫେର୍ ଡ୍ୟୁଟି ନୁ ଆସିଲେ ଆଉ ଏଇଟା ବୁଲବାର୍ କାଞ୍ଜେ ଆମେ ଏଇଟା ବାହାରଲୁ ଏଖେନ୍। ଏଇଟା ମାନେ ଗଣେଶ ପୂଜା ହଉଥିଲା ନା ବେଲେ ମଣ୍ଡପ ଗୁରା ଏଇଟା ବୁଲମୁ କହିକିରି ବାହାରଲୁ। ଏଇଟା ସନ୍ଧ୍ୟାର ଏଇଟା 7 ବଜିଛେ। ଏଇଟା ପଲେଇ ଆସିଲୁ ଆମେ। ଏଇଟା ଏଇନେ ଆଲତି ହଉଛେ। ଏଇଟା ସଜେଇଛନ୍ କେନ୍ତା ବାଟ ସାରା ପୁରା। ଏଇଟା ଗୋଟେ ପେଣ୍ଡାଲ, ଏଇନେ ନି ଢୁକି ଆମେ, ଏଇନେ ଆଲତି ହଉଛେ। ତାଙ୍କର ସାଙ୍ଗ ଗୋଟେ ଆସିବି କହିଲେ ତାଙ୍କର ଫ୍ୟାମିଲି ନେଇକିରା ଆମର ଗାଁର ବେଲେ ତାଙ୍କର ସାଙ୍ଗେ ବୁଲମୁ କହିକିରା ଏଇଟା ସେ ଆଗକେ ଭାଗଲୁ ଆମେ। ଏଇଟା ସଜେଇଛନ୍ ପୁରା ବାଟ ସାରା, ଦେଖନ୍ତୁ ଏଇଟା।
ବ୍ୟାଗ ଦି ରଖୁ।
ଝାରସୁଗୁଡ଼ାର ଯେତ୍କି ବି ପେଣ୍ଡାଲ ବନିଥିଲା ସବୁନୁ ଇନେ ଭଲ୍ ସଜାବଟ ହେଇଥିଲା, ସେଥିର୍ଲାଗି ଇନେ ବହୁତ ଭିଡ଼ ଥିଲେ। ଆଉ ଇନେ ଠିଆ ହେଇ ବି ନି ଦଉଥିଲେ। ଭିତରେ ଦେଖବ ତ ସିଧା ଆର ପାଖେ ବାହାରବ। ଆଉ ଭିତରଟା ପୁରା ଏସି ଫ୍ୟାନ୍ ସବୁ ଲାଗିଥିଲା, ଥଣ୍ଡା ଲାଗୁଥିଲା, ଭଲ୍ ଲାଗୁଥାଏ। ଭିତରେ ଭିଡ଼ିଓ ବି ଫଟୋ ବି ଭଲସେ ଖିଚେ କାଞ୍ଜେ ନେଇ ଦଉଥିଲେ। ତ ଆମେ ବାହାରିକିରା ଏଇଟା ଉପରେ ଗାଉଛନ୍, ମାନେ ଭଜନ ଗାଉଛନ୍ ଝିଅ ଦୁଇଟା। ଆମେ ପଲେଇ ଆସିଲୁ ଆର ମାନେ ବାହାରିକିନା, ବାହାର ବାହାର କହିଲେ ବେଲେ। ଆଉ ଏଇନେ ବାହାରିଲା ବେଲେ ଏଇଟା ଗୋଟେ ରାଉଣ୍ଡ ହଉଥିଲା ଆଉ ଲାଇଟ୍ ଜିଗମିକ୍ ଜିଗମିକ୍ କରୁଥିଲା, ମାନେ ରାଉଣ୍ଡ ହଉଛେ ଲେଖେ ଲାଗୁଥାଏ ବାହାରବ ସେ ମାନେ ଚାଲବ ସେ ଏନେ ବେଲେ। ଆଉ ଏଇଟା ନନି ଡରୁଛି। ଆସନ୍ ସିଆଡ଼େ ଏଇଟା ଭୋଗ ମଡ଼େଇଥିଲେ, ମାଲପୁଆ ଗୋଟେ ଗୋଟେ ସମସ୍ତଙ୍କୁ ଦଉଥିଲେ। ଏଇନା ଖାଇଲୁ ଆଉ ସେନୁ ଆମେ ଆଉ ଗୋଟେ ପେଣ୍ଡାଲକେ ଗଲୁ, ଏଇଟା ଥାନା ଚୌକକେ। ସେନେ ମାନେ ତାଙ୍କର ତାର ବାପା ସାଙ୍ଗ ଆସିଲେ, ସେମାନେ ତାଙ୍କର ଫ୍ୟାମିଲି ନେଇକିନା ଆଉ ସାଙ୍ଗେ ସେନୁ ଆମେ ଇନେ ବି ଦେଖିଲୁ ଭଗବାନ ଆଉ ସେନୁ ଦର୍ଶନ କଲୁ ଆଉ ସେନୁ ବୁଲଲୁ ଟିକେ। ଏଇଟା ଇନର ଭଗବାନ ଥାନା ଚୌକର, ଇନେ ବି ଭଲ୍ ମାନେ ସଜେଇଥିଲେ। ଦର୍ଶନ କରି ସାରଲୁ ଆଉ ସେନୁ ଫେର୍ ଇନେ ଆମେ କଲିକତା ବଜାର ବସିଛେ ତ ବେଲେ ଇନକେ ପଲେଇ ଆସିଲୁ ବୁଲବାର୍ ଲାଗି।
ବୁଲି ବୁଲା ସାରଲୁ ଆଉ ସେନୁ ଏଇଟା ରୋଲ୍ ଏକ୍ସପ୍ରେସ୍ କହେସନ୍, ଇନେ ସବୁ ପ୍ରକାର ରୋଲ୍ ମିଲସି। ଭେଜ୍ ଗୁଟେ ସାଇଡ୍ ବନସି, ନନ୍ ଭେଜ୍ ଗୁଟେ ସାଇଡ୍ ବନସି, ଖାଇ ପାରବେ ସମସ୍ତେ। ଆଉ ଏଇଟା ଖୁଆଲୁ ଏଇଟା ନନୀକେ, ଆଉ ଇନେ ସେନୁ ରୁମ୍ ଗଲୁ। ଅଟା ଉଟି ମୁଇଁ ଚଟକିକିନା ଆସିଥିଲି, ଗଲୁ ଆଉ ସେନୁ ରୁଟି ବନାଲି। ଏଇଟା ନନୀ ଲାଗି ଖେଲନା ନି ଘିନି ବୋଲେ ଇନେ ଦୁକାନ ଗୁଟେ ନେ ଢୁକଲୁ ଆଉ ଖେଲନା ଘିନି ଦେଲୁ ତାର୍ ଲାଗି। ଏଇଟା ଆନଲା କି ସେ ଖେଲୁଛେ ଏଇଟା ଇନେ।
ଗ୍ଲାସ୍ ଥି ପାଏନ୍ ପିଇବ?
ହଁ। ମୁଇଁ ପିଇବି। ଏଇଟା ନି ଇନେ ଥିବା।
ଇନେ ଥିବା।
ହଁ, ସେ ମାମୁଁ ଘରେ ତ କେତେ ଗିଲାସ ଅଛି?
କେତେ ଅଛି?
ମନେ ତ ଗୁଟେ ଅଛି ନ।
ଇ ମାସ୍କ କାଁ କରବ, ପିନ୍ଧବ?
ହଁ।
ମିକି ମାଉସ୍ ମା ଅଙ୍କଲ କେ ଦେଖେଇକିରି ଆନବ ଯେ ଖେଲନା ଆଉ ମାସ୍କ।
ଏଟା ରୁମ୍ ପହଞ୍ଚବା 9 ବଜିଗଲା, 9 କି 9:30 ହେଇଗଲା। ଆସଲୁ ଆଉ ଏଟା ରୁଟି ବନାଲି, ପୋଟଳ ଆଲୁ ଭଜା ଭାଜିକିନା ଯାଇଥିଲି। ତ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରବାର୍ କେ ନି ଭୁଲବେ। ଫେର୍ ମିଲମା ଗୁଟେ ନୂଆ ଭିଡ଼ିଓରେ।